ବାତ୍ୟା ଦାନା ପ୍ରଭାବରେ ଅଧିକ କ୍ଷତି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ବଗପାଟିଆ କଲୋନୀରେ। ଯେଉଁ କଲୋନୀରେ ସରକାର 571 ପରିବାରକୁ ଥଇଥାନ କରିଥିଲେ, ସେହି ଥଇଥାନ କଲୋନୀରେ ବର୍ଷା ଏବଂ ସମୁଦ୍ରର ଜୁଆରିଆ ପାଣି ପଶି ଛିନଛତ୍ର କରିଦେଇଛି। ଜଳବନ୍ଦୀ ହୋଇ ରହିଛନ୍ତି ବଗପାଟିଆ ଗାଁ ଲୋକେ। ଆଉ ଓଡ୍ରାଫ୍ ସହାୟତାରେ ଜଳ ନିଷ୍କାସନ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉପମୁଖ୍ୟମନ୍ତ୍ରୀ କଲୋନୀରେ ପହଞ୍ଚି ବିପନ୍ନଙ୍କ ଦୁଃଖ ଶୁଣିଛନ୍ତି।
ବାତ୍ୟା ଦାନାର ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ବଗପାଟିଆ ଥଇଥାନ କଲୋନୀ ହୋଇଛି ଜଳବନ୍ଦୀ। ଅନ୍ଧାର ରାତିରେ ପବନ ସାଙ୍ଗକୁ ସମୁଦ୍ରର ଜୁଆରିଆ ପାଣି ମାଡ଼ି ଆସିଥିଲା କଲୋନୀ ଭିତରକୁ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମିଥିଲା। ଘରୁ ବାହାରି ପାରିନଥିଲେ ଲୋକମାନେ। ବଗପାଟିଆ କଲୋନୀରେ ଆମେ ପହଞ୍ଚି ଯାହା ଦେଖିଲୁ, ତାହା ଆମକୁ ସ୍ତବ୍ଧ କରିଦେଇଥିଲା।
ବଗପାଟିଆରେ ଆମେ ଅଛୁ। ସକାଳେ ଯେଉଁ ଦୃଶ୍ୟ ରହିଥିଲା, ଏଠି ପାଖାପାଖି 5ରୁ 6 ଫୁଟ ହାଇଟ୍ର ପାଣି ରହିଥିଲା। କିନ୍ତୁ ପରେ ପ୍ରଶାସନ ପକ୍ଷରୁ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉଛି। ପାଣି କମିଛି ସତ, କିନ୍ତୁ ଦୁର୍ଦ୍ଦଶା ଲୋକଙ୍କର ବଢ଼ିଯାଇଛି। ନିହାତି ଭାବରେ ଚିତ୍ର ଦେଖିପାରୁଥିବେ, ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, ପାଣି ଭିତରେ ରହିଥିଲେ, ତାଙ୍କୁ ଯେଉଁ ହଣ୍ଡା ସାହାଯ୍ୟରେ ତାଙ୍କୁ ଭସାଇ ଭସାଇ ପାଣିରେ ଉଚ୍ଚ ସ୍ଥାନକୁ ଅଣାଯାଉଛି।
ପାଣି ବହୁତ ପାଣି ସାରେ, ବହୁତ ପାଣି ଏଠି। ପାଣି ତ 3-4 ଫୁଟ ପାଣି। ଆମେ ତ ନନ୍ଦା ତାକୁ ଭସେଇକି ଆଣୁ, ଚାଲିପାରୁନି।
ମୁଁ ତ ହ୍ୟାଣ୍ଡିକ୍ୟାପ୍ ଲୋକ, ମୋତେ କେହି ନେବା ପାଇଁ ମୋତେ ଆସରା ନାହାନ୍ତି। ରେଡ଼କ୍ରସ୍ ଯାଇପାରିନା, ରେଡ଼କ୍ରସରେ ବି କିଛି ଖାଇବାକୁ ପିଇବାକୁ ଦେଲେନି। ଆମ ଡିସିରେ ପଶିକି ଆମ ଭାଇମାନେ ଆଣି ସାହାଯ୍ୟ କରୁଛନ୍ତି।
ସାତଭାୟାରେ ସମୁଦ୍ର ଦାଉରୁ ଲୋକଙ୍କୁ ରକ୍ଷା କରିବା ପାଇଁ ବଗପାଟିଆରେ କରାଯାଇଛି ଏହି ଥଇଥାନ କଲୋନୀ, ଯେଉଁଠି ସରକାରଙ୍କ ପକ୍ଷରୁ 571 ପରିବାରକୁ ଥଇଥାନ କରାଯାଇଛି। କିନ୍ତୁ ଥଇଥାନ କଲୋନୀ ଭିତରେ ଚାଳ ଛପର ଘରେ ରହିଥିବା ଲୋକଙ୍କର ଦୁର୍ଦ୍ଦଶାକୁ ବଢ଼େଇ ଦେଇଛି ବାତ୍ୟା। ଭୀଷଣ ବର୍ଷାରେ କଚା ଘର ପାଣି କାଦୁଅରେ ସରସର ହୋଇଯାଇଛି। ଘର ଭିତରେ ଆସବାବପତ୍ର ପଡ଼ିଛି, କିନ୍ତୁ କାଦୁଅ ଏମିତି ହୋଇଛି ଯେ ସେଠି ପାଦ ବି ରଖି ହେଉନି।
ଦେଖିପାରୁଥିବେ ଯେଉଁ ଚାଳ ଛପର ଘର ରହୁଛି ଏବଂ ଘରର ଅବସ୍ଥା ଦେଖିପାରୁଥିବେ, ଘର ଭାଙ୍ଗି ରୁଜି ଯାଇଛି।
ଉଦ୍ଧାର ସେମିତି ରାତି ସାରା ଆମର ଠିଆ ହେଇକି ରହିଛୁ ଗୋଟିଏ କଣରେ। ଆଉ କଣ କରିବୁ? ଆମେ ତ ମାଟି ଘର ସବୁ ଭାଙ୍ଗିକି ସବୁ ନାନା ଖାନା ହେଇଯାଇଛି, ପାଣି ପଇଛି, ଆଉ କୋଉଠି ତ ଜାଗା ପାଉନୁ ରହିବାକୁ।
ପାଣି ବି ଯାଇପାରୁନି। ଏତେ ଛୋଟ ଛୁଆଙ୍କୁ ନେଇ ଆମେ କୋଉଠି ଯିମୁ? ସେଠିକି ଗଲୁ, ସେଠିକି ଗଲା ବେଳକୁ କୋଉଠି ବି ଜାଗା ନାହିଁ ରହିବା ଲାଗି। ପୁଣି ଛୋଟ ଛୁଆଙ୍କୁ ବର୍ଷା ପବନରେ ନେଇକି ଆସି ଏଇ ମାଟି ଘରେ ସେମିତି ଖଟ ଉପରେ ରାତି ସାରା ଛୁଆ ଶୋଇଲେ, ଆମେ ସେମିତି ରାତି ସାରା।
ରାତିରେ ପିଟି ହୋଇ ଚାଲିଯାଇଥିଲା ବାତ୍ୟା ଦାନା, କିନ୍ତୁ ମୂଷଳ ଧାରାରେ ଯେଉଁ ବର୍ଷା ହେଲା, ସେଥିରେ ବଗପାଟିଆ କଲୋନୀର ଚିତ୍ର ବଦଳିଗଲା। ବଗପାଟିଆ କଲୋନୀର ଦୁର୍ଦ୍ଦଶା ଦେଖି ଜିଲ୍ଲାପାଳ ଏଇଠି ପହଞ୍ଚି ଯାଇଥିଲେ ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କଲୋନୀ ଭିତରୁ ଜଳ ନିଷ୍କାସନ କରିଥିଲେ ଓଡ୍ରାଫ୍ ଟିମ୍।
ପ୍ରାୟତଃ ଆମେ ଏଠି ଟେମ୍ପରାରୀ ଆରେଞ୍ଜମେଣ୍ଟ କରିକି ପାଣି ବର୍ତ୍ତମାନ ନିଷ୍କାସନ କରାହେଉଛି और ବର୍ତ୍ତମାନ ଲୋ ଟାଇଡ୍ ଟାଇମ୍ ବି ଚାଲିଛି और ପାଣି ନ୍ୟାଚୁରାଲି ବି ରିସିଡ୍ କରୁଛି। ଇଭିନିଂରେ ଯେତେବେଳେ ହାଇ ଟାଇଡ୍ ହେବ, ସେମାନେ ସ୍ଲୁଇସ୍ ଗେଟ୍ ବନ୍ଦ କରିବେ। ବଟ୍ ୟାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ବି ରୋଡ୍ और ଡ୍ରେନ୍ କଥା କେମିତି କରାଯିବ, କାହିଁକି ଅଟକିକି ରହୁଛି, ସେ ସବୁ ଆମେ ଡିଟେଲ୍ ନେଇଯାଇଛୁ और ଗଭର୍ଣ୍ଣମେଣ୍ଟକୁ ୟା ବିଷୟରେ ଅବଗତ କରାଇବୁ और ନେସେସରି ଆକ୍ସନ୍ ନେବୁ।
କିଏ ଜାଣିଥିଲା ଏମିତି ବିପଦ ଆଣିବ 49 ପବନ ଆଉ ବର୍ଷାର ବିଭରେ ଫସିଯିବ ଏହି ଲୋକଙ୍କର ବସତି। ବଗପାଟିଆକୁ ବାତ୍ୟା ଏମିତି ବିଦୀର୍ଣ୍ଣ କରିଦେବ, ଏହା କାହାର ବିଶ୍ୱାସ ନଥିଲା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ବଗପାଟିଆ କଲୋନୀରେ ପହଞ୍ଚି ବିପନ୍ନଙ୍କ ସହିତ ଆଲୋଚନା କରିଥିଲେ। ପ୍ରଥମେ ସେମାନଙ୍କର ରହଣି ଓ ଖାଦ୍ୟପେୟ ପାଇଁ ବ୍ୟବସ୍ଥା କରିଥିଲେ। କ୍ଷୟକ୍ଷତିର ଆକଳନ କରି ସହାୟତା ଦିଆଯିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ।
ଏ ସରକାର ସବୁ କିଛି ପ୍ରଥମ ଯେଉଁ କଥାଟା କହିଥିଲା, ଜିରୋ କ୍ୟାଜୁଆଲିଟି। ଆପଣମାନେ ବି ଜାଣିଛନ୍ତି, କୌଣସି ଜାଗାରେ କାହାର ଜାନ ଜୀବନ କ୍ଷତି ହେଇନାହିଁ।
ଘରୁ ବାହାରିବା ମୁସ୍କିଲ, ବିଜୁଳି ନଥିବାରୁ ସବୁ ଅନ୍ଧାର। ଏଇ କିଛି ଦିନ ପ୍ରଶାସନ ଖାଦ୍ୟପେୟ ନଦେଲେ ବଗପାଟିଆ ଲୋକଙ୍କର ହଂସା ଉଡ଼ିଯିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।